We are having a great time. Thank you, Rajesh.
Hi guys, welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଆଜି ହେଉଛି ଏପ୍ରିଲ 18 ତାରିଖ, ବାବାଙ୍କ ବାର୍ଥଡେ ଆଜି। ସୋ ଭାବିଛି ଆଜି କିଛି ତାଙ୍କ ପାଇଁ ସରପ୍ରାଇଜ୍ ଦେବି ବୋଲି। ଆଜି ସୋମବାର, ସୋ ଘରେ ତ କେହି ଆଜି ନନଭେଜ୍ ଖାଇବେନି, ତ ଭାବିଲୁ ସେଥିପାଇଁ ଆଜି ଭେଜ୍ ବନେଇବୁ, ଭେଜ୍ର କିଛି ଆଇଟମ୍ ବନେଇବୁ। ତ କଥା ହେଲୁ ଯେ ଆମେ ସେଇ ଭେଜ୍ ପଲାଉ କି ସେଇ ବିରିୟାନୀ ଟାଇପ୍ର କିଛି ବନେଇଦେବୁ। ଆଉ ମାର୍କେଟ ଯାଇଥିଲି ତାଙ୍କ ପାଇଁ କେକ୍ ଆଉ କେକ୍ ବି ଆମର ଗ୍ରୋସରୀ ସବୁ ଆଣିଲି ହେରି। ଏବେ ଜଷ୍ଟ ଆମେ କରିବାକୁ ଯିବୁ ଏବେ। ଦେଖାଯାଉ, ଫାଷ୍ଟ ଟାଇମ୍ ମୁଁ ନିଜେ କରୁଛି, ସାଙ୍ଗମାନଙ୍କୁ ଡାକିବି ବୋଲି ଭାବିଛି ଆଜି। ତ ସେଥିପାଇଁ ଆମେ ଭାବିଲୁ ଚୁଲିରେ କରିବୁ ସେଇ ଯେଉଁ ବିରିୟାନୀଟାକୁ, ତ ଭଲ ହେବ। ସେଥିପାଇଁ ବାହାରେ ଆମେ ଚୁଲିରେ କରୁଛୁ ସେଇ ବିରିୟାନୀ ବନେଇବା। ରହ ରହ ରହ। ହଉ କଣ। ଦେଖିକି ପକେଇ। ପକେଇଦବା।
ଗୁଆ ଘିଅ ଟିକେ ପକାଇଦେବା ସେଥିରେ। ପାଣି ଦେଇ ସାରିଲେ ତ ଗୁଆ ଘିଅ ଗୋଟେ ଚାମଚ ଦେଇଦେବା। ତାପରେ ଆମେ ତାର କଭର୍ ଦେଇ ଦେଇକି ଗୋଟେ ହୁଇସିଲ୍ ଯାଏଁ ୱେଟ୍ କରିବା। ତାପରେ ଆମେ ପ୍ରେସରଟା ବାହାର କରିବା। ଏବେ ଆମେ ତାର ଢାଙ୍କୁଣୀ ଦେଇଦେବା ତାର ଆମେ। ଏବେ ଆମେ ପ୍ରେସରଟା ଖୋଲିଦେବା, ଢାଙ୍କୁଣୀଟା। ଅଲରେଡ଼ି 15 ମିନିଟ୍ସ ହେଇଯାଇଛି। ଦେଖିବା କେମିତି ଅଛି ଭିତରେ ରଙ୍ଗ। ଦେଖନ୍ତୁ, ଏମିତି ହେଇଛି। ଜଷ୍ଟ ତାକୁ ଏବେ ଘାଣ୍ଟି ଦେବା ଆମେ ଗୋଟେ। ପତ୍ର ବନେଇବାକୁ ଯିବା ଆମେ। ଏଠି ପିଆଜ ସବୁ ଯାହା କାକୁଡ଼ି ଟମାଟୋ ସବୁ ଏଠି କଟା ହେଇଯାଇଛି। ତ ଏଇଠି ଆମେ କରିବା ଆଜି। ଫାଷ୍ଟ ଆମେ ଦହି ପକାଇଦେବା। ପାଣି ତ ଢାଳିଦେବା ସେଇଠି। ଲୁଣ ଦେଇଦେବା ଟିକେ ଏବେ ଏଥିରେ, ଆଉ ସ୍ଲାଇଟଲି ଅଳ୍ପ ଦେଇଦେବା। ଆଉ ଟିକେ ପାଣି ଦେବା ଏଥିରେ, ଟିକେ ପାଣି ଦିଅ। ଆଉ ଦିଅ, ଦିଅ, ଦିଅ। ଅଛି ସେଟା ସବୁ ପକାଇଦେବା ଏଥିରେ। ପକାଇଦେବା, ସେଟାକୁ ଘାଣ୍ଟିବା ଭଲସେ। ଆହୁରି ପାଣି ଦେବା ଏଥିରେ, ପାଣି ଆହୁରି ଦିଅ। ତ ପାମ୍ପଡ଼ ବି ଆମର ରେଡ଼ି ହେଇ ଛଣା ହେଇଯାଇଛି ଆମର ଏବେ। ତ ଏବେ ସାଙ୍ଗମାନେ ଆସିଲେ ଏବେ ମିଶିକି ଆମେ ଖାଇବୁ ଆଜି। ରାତି 9ଟା ବାଜିଛି। ତ ଏବେ ଆମେ ଖାଇବାକୁ ଯାଉଛୁ। ଏବେ ଜଷ୍ଟ ଛାତ ଉପରେ ଖାଉଛୁ। ଭାବିଲୁ ଟିକେ ପବନ ଫବନ ହେଉଛି, ସେଠି ଖାଇବୁ ଉପରେ। ମୋ ସାଙ୍ଗମାନେ ଏଇଠି ଅଛନ୍ତି। ଆଉ ଆପଣ ଆକୁ ଜାଣିଥିବେ ତ, ଇଏ ଆମର ଚ୍ୟାନେଲର ମୁଖ୍ୟ କର୍ତ୍ତା ଦତ୍ତା ଦୈତ ବିଧାତା ଦୈବ ବିଧାତା ଇଏ ଆମର।
ଆରେ कहना क्या चाहते हो?
ଆଉ ଇଏ ତ ଜାଣିଛନ୍ତି, ଆଙ୍କ ବିନା ଆମେ କିଛି ନୁହଁ। ଇଏ ଆମର ଜନ୍ମ ଦେଇଛନ୍ତି।
ସେ ଜନ୍ମ ଦେଇଛନ୍ତି।
ଆଉ ଆଙ୍କୁ ତ ଜାଣିଛନ୍ତି ତମେ, ପ୍ରଥମରୁ ଜାଣିଛନ୍ତି ଆଙ୍କୁ। ଆଉ କ'ଣ କହିବୁ ସମସ୍ତେ, ଆଉ ଖାଇବା ପାଇଁ ଜଷ୍ଟ ଖାଇବାକୁ ଯାଉଛୁ, ଖାଇଲା ପରେ ଦେଖାହବା। ତାକୁ ଏଗୁଡ଼ା କିଛି ଭଲ ନୁହଁ, ହେଲେ କ'ଣ।
ଡବଲ ଡବଲ।
ସୋ ଏବେ ଆମେ ଖାଇବାକୁ ଯିବୁ। ଏବେ ଟିକେ ଯାହା ହେଇଛି, ଯଦି ଖରାପ ଭଲ କିଛି ଆଡ଼ଜଷ୍ଟ କରିନେବେ। ଗୋଟେ କଚୁମ୍ବରଟା କେମିତି ଲାଗୁଛି ଭାଇ? ଭାଇ, ଟିକେ ଚା କିରେ। ମତେ ପୁରା।
ଅଳ୍ପ ପୁରା ଅଳ୍ପ। ଏଇଟା ମୋର ମସ୍ତ ଖାଇଲାଣି। ଆମର ଭାଇ ଆମର ସବୁବେଳେ ସର୍ଭ କରନ୍ତି।
ହଁ ରେ।
ହଁ। ହଉ, ନାଇଁ, ଆଉ ଟିକେ ଦେବୁ ଯେ, ଡାଲିଟା ଟିକେ, ହଁ, ଟିକେ ଟିକେ ସାଇଡ୍ କରିଦେ। ହଁ, ଆଗେ ସେଠି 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 ପାମ୍ପଡ଼ ନିଅ, ପାମ୍ପଡ଼ ନିଅ। ହଁ, ମୁଁ ଟିକେ ସାଇଡ଼୍ ଦେଇଦେ। ବେବିକି ଭଲ ନୁହଁ ଯେ, ହେଲେ କ'ଣ କରିବା? ହଁ, ରେଡ଼ି ତ? ହଁ, ରାତି ହେଇଗଲା ସମସ୍ତେ ଆସୁ ଆସୁ, ତ ଲେଟ୍ ହେଇଗଲା। ତ ଭାବିଲୁ ଆମେ ରାତିରେ କେତେ ଡିନର
କାମ ନା ପିଲାଙ୍କର ଯାଇଥିଲେ, ସେ ଅଫିସ ଯାଇଥିଲେ।
ଜିମ୍ ବୟ, ଜିମ୍ ଟ୍ରେନର ଅଛନ୍ତି। ସୋ ସାରିକି ଆସୁ ଆସୁ ଲେଟ୍ ହେଇଗଲା। ମୁଁ କହିଲି ହଉ ଠିକ୍ ଅଛି, ରାତିରେ ଖାଇଦେବା ଆଉ।
We are having a great time. Thank you, Rajesh.
ହଉ, ଚାଲ ଚାଲ ଖାଇଦେବା।
ଆଉ ଆଣିବାକୁ।
ଆଉ ଆଜିର ରିଭ୍ୟୁଟା ଦଉନ ଭାଇ, ରିଭ୍ୟୁଟା ଦିଅ ଆଗେ, ରିଭ୍ୟୁଟା ଦିଅ।
ଆଜି ଖାଇବାଟା ମସ୍ତ ହେଇଥିଲା।
ହଁ।
କଚୁମ୍ବର ତ ତାଠୁ ମସ୍ତ।
ଆମର ନେକ୍ସଟ ପାର୍ଟି ରାକେଶର ଛାତ ଉପରେ।
24 ତାରିଖ।
ଡାକିଥିବାରୁ।